ହିମାଳୟ ଅଗରେ ଠିଆ ହେଇଛି। ଇଏ ଶୈଳ ଗରମ ନା ରହ କହିଲା, ଗରମ ପାଣି, ଗରମ ପାଣି ନା କଣ? ଶୈଳ, ଏ ଶୈଳ ଘରେ ନାହିଁ ନା କଣ? ମୋ ଡାକ ତାକୁ ଶୁଭୁନି। ଶୈଳ, ଇଲୋ ବାବା ଲୋ, କି ଜୋର ବାବା! ଓହୋ, ଦେହ ହାତ ଖାଲି କମ୍ପି ଯାଉଛି ବାବା, ଦେହ ହାତ କମ୍ପି। ଓହ, ନା ନା ନା, ଆଗ ଶିଳ୍ପ ଥୋଇ ସାରେ। ଶଳା ଶିଳ୍ପଟା କମ ଓଜନ, ଆଗ ଥୋଇ ସାରେ, ତାପରେ କଥାବାର୍ତ୍ତା। ଓହୋ, କହିଲା ଗୋଲ ଗୋଲ ହେଲା, ସଲସଲ ହେଲା, କୁଣ୍ଡେଇ ହେଲାଣି, ମୋର କୁଣ୍ଡେଇ ହେଲାଣି। ଏ ଶୈଳକୁ ଏତେ ଡାକିଲା ପରେ ଶୁଭୁନି। ଶୈଳ, ଶୈ
କଣ?
ଆଉ ଗୋଟେ କମେଡି ଆଣିଲ।
ଏଇ ଜଗଣିଖିଆ, କଣ ତମେ ନନସେନ୍ସ ବାପ ପୁଅ ଦିଟା ଯେମିତି ଇଡିୟଟ ପରି ହଉଛ, ଗାଈ ପଛରେ ବାଛୁରୀ ଗୋଡେଇଲା ପରି ଗୋଡଉଛ। ବାପ ହସ୍ପିଟାଲରେ ଘାରୁଛି, ପୁଅ ଘରେ ବସି ଯାଉଛି।
ଶୈଳ, ମତେ ଟିକେ କୁଣ୍ଡେଇଲ। ମୋ 104 ଡିଗ୍ରୀ ଜ୍ୱର ଟିକେ 90କୁ ଖସି ଆସୁ।
ଇଡିୟଟ, ନନସେନ୍ସ ରାସ୍କାଲ, ମୁଁ ତତେ କାଇଁ କୁଣ୍ଡେଇବି? ତୋ ତ ବହୁତ ସାହସ।
କଣ ତ ମତେ ନନସେନ୍ସ କହିଲ? ମୁଁ ଇଡିଏଟ୍?
କାନ୍ଦ ନା ହସଟା?
ଅନେଇଲ, ତମେ ଜାଣିନ, 8 ଦିନ ହେଲାଣି ମତେ ଜ୍ୱର ହେଲାଣି, ଜମା କଣ୍ଟା ଦବୁନି। ଯେତେ ପ୍ରକାର ସବୁ ମେଡିସିନ ଥିଲା, ଏଲିଓପାଥିକ, ହୋମିଓପାଥିକ, ନେଚୁରୋପାଥିକ, ସବୁ ଔଷଧ ଖାଇସାରିଲି, ତଥାପି କଣ୍ଟା ଜମା ଦବୁନି। ଆମ ଗାଁ କବିରାଜ କୃଷ୍ଣାନନ୍ଦ ଗିରି, ତାଙ୍କରି ପାଖକୁ ଯାଇଥିଲି। ଏ ଅମୂଲ୍ୟ ଆଚାର୍ଯ୍ୟ ମତେ ନେଇକି ଯାଇଥିଲେ। ମତେ କହିଲେ ତୋତେ ଗୋଟେ ବଡ଼ ରୋଗ ହେଇଛି। ଏ ଯୋଉ କହୁନାହାନ୍ତି କ'ଣ ଇଂଲିଶରେ ଗୋଟେ କହୁଛନ୍ତି ହିଷ୍ଟ ଫିଷ୍ଟ ଗୋଟେ କ'ଣ କହୁଛନ୍ତି, ସେଇ ରୋଗଟା ମତେ ହେଇଛି। କହିଲେ ଶିଳୁପୁଆ ମୁଣ୍ଡେଇକି ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦରୀ ଝିଅ ଦେଖି କହିବୁ ତତେ ଟିକେ ଖାଲି କୁଣ୍ଢେଇବ, ଦିନକୁ ମାତ୍ର 10 ଥର। ତାପରେ ଦେଖିବୁ ଜୀବନ ସାରା ଜ୍ୱର ତ ପାଖ ମାଡ଼ିବନି। ଏ ଶୈଳ, ଶୈଳ, ମତେ ଟିକେ କୁଣ୍ଢେଇଲ।
ଆରେ ହେଇ, ଏ ବାଡ଼ି ଖିଆ ଖାଲି ଦେଶୀ ସୋଦ ଦରକାର ଆଉ।
ଏ ତମେ ଦେଶୀ ସୌଦ କି ବିଦେଶ ସୌଦ, ମତେ ଟିକେ ଖାଲି କୁଣ୍ଢାଅ। ମତେ କାହିଁ ଏମିତି କରୁଛ? ମତେ ଟିକେ କୁଣ୍ଢାଅ। ନା, ତମେ ତ ମାରିଦବ ନା କଣ? ମତେ ଟିକେ କୁଣ୍ଢାଅ।
ଶୈଳ ବୋଧେ ଘରେ ଥିବ, ମତେ ତ ନ ଜଣେଇ କୁଆଡେ ଯିବା ଛୁଆ ନୁହେଁ। ଶୈଳ!
ଆରେ ଅବ ଖେଟା ବୁଢା, ମୋ ବାପା ଆସିଲେ ମତେ କୋଉଠି ଟିକେ ଲୁଚେଇ ଦିଅ।
ଏ ଶୈଳ, ଓହୋ, କି ଖରାରେ ବାବା! ଏଡ଼େ ବଡ଼ ଟାଣ ଖରାରେ ମୋ ଭଳିଆ ଲୋକ କଣ ଚାଲିକି ଆସିବା କଥା? ହଉ, ଏଇଠି କିଛି ସମୟ ବସି ପଡ଼ିବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଅହଙ୍କାରୀ କିଏ ଥୋଇଯିବେ ଏଠି? ଆଁ? ଜୀବନ। ଏଇ ଶିଳୁପୁଆ, ଇଏ ତ ମୋ ଘରର ଶିଳୁପୁଆ ଭଳିଆ ଲାଗୁଛି। ମୁଁ ତ ଶୈଳକୁ ଗ୍ରାଇଣ୍ଡର ଦେଇଥିଲି, ବାଉଳାରେ ଶିଳୁପୁଆ ଦେଇଦେଇଛି ନା କଣ? ଛାଡ଼, ମୁଁ ଆଗେ ତା ଫଳମୂଳ ଦେଇ ସାରେ।
ବାପା!
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା ବାଉଳାରେ ମୋ ଘର ଭିତରୁ ପଶି ଆଇଲା କଣ?
ନା ନା, ତମ ଜୀବନରେ ବାଉଳା ଅଛି।
ଆଁ?
ତମ ପା ଜାଣିଛନ୍ତି ଶୈଳ ଘରକୁ ଆଇଛ, ଏଇ ପା ତମରି ଆଗରେ ଶୈଳ।
ଏ ଶୈଳ!
ଏ ରହିଲ।
ଏ ତୁ ରହ, ମୁଁ ଆଗେ ତା ଫଳମୂଳଟା ଦେଇ ସାରେ।
ଫଳ?
ଆଁ?
ଫଳ ନାମ।
ବଜାରି କାହିଁକି ସେ ମାଙ୍କଡ଼ ଭଳିଆ କାନ୍ଦୁଛୁ କଣ?
କାନ୍ଦିବିନି, କାନ୍ଦିବିନି।
କାହିଁକି?
ତୁ ତ 8 ଦିନ ହେଲାଣି ମତେ ଜ୍ୱର ହେଲାଣି, କଣ୍ଟା ଜମା ଦବୁନି। ଏପର୍ଯ୍ୟନ୍ତ ମତେ ଅଙ୍ଗୁର ନାସି ଟିକେ ଦବା ଦୂରର କଥା, ଔଷଧ ଟିକେ ଦେଲନି, ଅଥଚ ଏଠିକି ଫଳ ଗୋଦାମ ଧରି ପଳେଇ ଆଇଛ।
ଏ ତୋ ଶୈଳ ମାଉସୀ କାଲି ଠାରୁ ମତେ ପଇସା ଦେଇଥିଲା ଫଳମୂଳ ଆଣିବାକୁ। ମୁଁ ତାରି ପଇସାରେ ତା ପାଇଁ ଫଳମୂଳ ଆଣିଛି। ତୋ ବୋପା ଆଣ୍ଟିରୁ ଖର୍ଚ୍ଚ ହେଇନି ବା।
ମାଉସୀ?
ହଁ।
ମାଉସୀ?
ଆଉ
ଆଚ୍ଛା, ବାବା, ଇଏ ମୋ ମାଉସୀ?
ହଁ, କଣ ଦେଖୁଛୁ?
ଇଏ ମୋର କୋଉ ହିସାବରେ ମାଉସୀ, ମତେ ଟିକେ ବୁଝେଇ ଦେଲ।
ଏ ବାପା, ସିଏ ଗୋଟେ ବଡ ଲମ୍ବା ହିସାବ।
ମାନେ?
ସିଏ ତ ବୋଉର ଭାଇର ଯାହାର ନଣନ୍ଦ ଦେଢ଼ଶୁର ଭାଇ ବୋଉ ଯାହାର ଝିଅ, ମାନେ ତୋ ବୋଉର ସାନ ଭଉଣୀ ହିସାବରେ ତୋ ମାଉସୀ ପରି।
ବାପା, ମାନେ ଟୋଟାଲ ତମେ ଏମିତି ଟୋଟାଲ ଓଡ଼ିଶା ସାରା ବୁଲି ଯାଇଛ ଆଉ କଣ?
ହଁ ପରା।
ମାନିବାକୁ ପଡିବ ମା ତମକୁ।
ସେଇଆ ମୁଁ ଭାବୁଛି, ମାଉସୀ ହେଲି କେମିତି?
ଓହୋ ହୋ।
ଖାଇଲା ଫଳ ଜରିଟା।
ଗୋଟାଏ ଖାଇଦଉନୁ।
ନା ନା, ମୋର ଏବେ।
କଳା ଅଙ୍ଗୁର ଗୋଟେ ଖାଉନୁ ନହେଲେ।
ମୁଁ ଜାଣିଛି ତମେ ମୋ ପାଇଁ କଳା ଅଙ୍ଗୁରୁ, ଧଳା ଅଙ୍ଗୁରୁ ସବୁ ଆଣିଛ, ମୋର ଏଇଟା ଇଚ୍ଛା ନାହିଁ। ଶୁଣ, ସମ୍ପର୍କ ତ ଯୋଡ଼ି ହେଇଗଲାଣି, ଆଉ କୁଣ୍ଢେଇବାରେ କିଛି ଅସୁବିଧା ନାହିଁ। ଆସ।
ନା, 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 ସେମିତି ହେଇପାରିବନି।
ବାପା, ଆଉ କଣ ମୁଁ ଜ୍ୱରରେ ଜରି ଜରି ମରିବି?
ହଁ, ଶେଷ।
ଆମ ଗାଁ କବିରାଜ କୃଷ୍ଣାନନ୍ଦଗିରି।
କୁଷ୍ଟିଆ।
ହଁ, ତାଙ୍କରି ପାଖକୁ ଯାଇଥିଲି ବା। ସେ ମତେ କହିଲେ ତୋତେ 8 ଦିନ ହେଲାଣି ଜ୍ୱର ହେଲାଣି, ତୋ ଜମା ଛାଡୁନି, ତୁ ଗୋଟେ କାମ କର।
କଣ?
ଶିଳିପୁଆ ମୁଣ୍ଡେଇକି ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦରୀ ଝିଅ ଦେଖି କହିବୁ ତତେ ଟିକେ ଖାଲି କୁଣ୍ଢେଇବ। ଦିନକୁ ମାତ୍ର 10 ଥର।
କି?
7 ଦିନ 70 ଥର। ତାପରେ ଦେଖିବୁ ଜୀବନ ସାରା ସେ ଜ୍ୱର ତ ପାଖ ମାଡ଼ିବନି।
ଏଇଆ କହିଲା?
ହଁ ପରା। ଶୁଣ, ଆଉ ମାଉସୀ ଯେତେବେଳେ ଛୁଆଟା ମୋର ଜ୍ୱରରେ କଲବଲ ହଉଛି, ମୁଁ ମାଉସୀ କେମିତି ଧୈର୍ଯ୍ୟ ଧରି ରହିବି?
କିରେ?
ବାପା।
ମାଉସୀ ଲୋ।
କଣ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଲୋ, ସେଇଟା ଛୁଆଟା, ତା ହାଡ଼ ଟାଣ ହେଇନି। ଇଲୋ, ତାକୁ ତୁ କଣ କୁଣ୍ଡ ତା ଜୀବନ ମାରିବୁ ନା କଣ?
ଆଉ କଣ ମୁଁ ଜ୍ୱରରେ ଜରି ଜରି ମରିବି?
ସେ ଶଳା କବିରାଜକୁ ବାଡେଇ ତା ଗୋଡ଼ ଛୋଟା କରିଦେ। ଏ ସେଇଟା ଟାଉଟର ଜଲାଟା। ଇଏ ତୁ ତାରି କଥାରେ ପଡି ସିଧା ଟିକେ ଚାଲି ଆଇଛୁ।
ନା ନା ବାପା, ସିଧା ବାହାରିଥିଲି, ଜଣକ ଏଇ ଯୋଉ ବେହେରା ଘରେ ପଶେଇଥିଲି, ସେମାନେ ତ ମାରିବାକୁ ଗୋଡେଇଲେ। ସେଠୁ ସିଧା ଆସିକି ଶୈଳ ଘରେ ପଶିଗଲି। ଆଉ ତା ଛଡା ଏଠିକି ଆସିଲି ବୋଲି ସିନା ମୁଁ ଆଜି ଦେଖିଲି।
କଣ ଦେଖିଲୁ?
ତମ ରଙ୍ଗ।
ନା, ଆକୁ ଖୋଲିକିରି ନ କହିଲ।
ଏ, ମୁଁ ବି ତମକୁ ଖୋଲିକି ନ କହିଲେ ତମେ ଜାଣିବନି।
ଏ, ମୁଁ କହୁଛି ତୁ ଶୁଣୁ।
ତମକୁ ମୁଁ ତମେ ଶୁଣ।
ଏ, ମୋ କଥା
ତମକୁ ମୁଁ କଥା ଶୁଣ।
ସବୁବେଳେ ଦିଟାଙ୍କ ବାପ ପୁଅ କେଟରେ କେଟରେ ହେଲେ। ହଉ, ଇଆଡ଼େ ବାପା ହଉଛନ୍ତି ଗୁରୁଜନ, ତେଣୁକରି ବାପା ଆଗ କହିବେ।
ଆଉ ତମେ କହିଲଣି ଯଦି ବାପା କୁହନ୍ତୁ, କୁହନ୍ତୁ।
ବାପା, ତମେ କୁହ।
ଦେଖିଲ କେମିତି ଚମରି ଗାଈ ବୋବଉଛି। କଥା ତ କହିବନି, କାନ୍ଦୁଛ କାହିଁକି?
କଣ ହେଲା? ବାବା କେଉଳ, ତୋ ମାର ପାରିକି ଯିବା 8 ବର୍ଷ ହେଇଗଲା। ଭାବିଥିଲି ତାରି ଫଟୋକୁ ଚାହିଁ ଚାହିଁ ଏ ଜୀବନଟା ବିତେଇ ଦେବି ବୋଲି। ଯେତେ ଥର ଫଟୋ ନେଇ କାନ୍ଥରେ ଟାଙ୍ଗିଲି, ସେତେ ଥର ଉଇ ଖାଇଲା। ହଠାତ୍ ଦିନେ ତୋ ମା ମତେ ସ୍ୱପ୍ନରେ କହିଲା, ଧନ, ତମେ ଆଉ ଥରେ ବାହା ହେଇଯାଅ, ତମ ଦେହ ମୁଣ୍ଡରେ ହାତ ମାରିବା ପାଇଁ ମୋ ସାନ ଭଉଣୀକି ନେଇ ଆସ। ତେଣୁ
ବୁଝିଲି, ବୁଝିଲି ବାପା, ବୁଝିଲି।
ବୁଝିଗଲି?
ହଁ, ବୁଝିଲି ବାପା।
ସେ ସତରେ ଏ ବାବା, ଆଇଲୁ ଆଇଲୁ, ମୁଁ ତତେ ଟିକେ କୁଣ୍ଢେଇ ପକାଏ।
ହଁ, ବୁଝିଲି, ବୁଝିଲି। ବୁଝିଲି ବାପା। ରୁହ, ତମେ କୁଣ୍ଢେଇଲେ କଣ ମୋ ଜ୍ୱର ଛାଡ଼ିବ?
ଏ ସୀତା ଦେଖିଲେ ମୋ ପୁଅ ଲୁଗା ବୁଣିଦବ।
ମାନେ ବାପା, କହିବା କଥା ମୋ ବାବା, ମୋ ବୋଉ ତମକୁ ସ୍ୱପ୍ନରେ କହିଲା, ତମ ଦେହ ହାତରେ ହାତ ମାରିବାକୁ ଲୋକ ଗୋଟେ ଦରକାର ନା କଣ?
ହଁ, ସେ ଏମିତି ଅତି ନିଜର, ଅତି ଆପଣାର, ଅତି ନିକଟତର ହେଇଥିବ।
ଏଇ ଶୈଳ ଆଉ କଣ?
ସେଇ କଥା ବା, ନା, ସେଇ କଥା ବା। ହେ, ମୋ ପୁଅ ବୁଝିଗଲାଣି। ଆଉ ଇଏ ବଢିଲା ପୁଅ ଘରେ ଥିଲେ ବାପ ଏ କାମ କରିବାକୁ ଆଗ ପଛ ହୁଏ। ପୁଅ ମୋର ବୁଝିଲାଣି ମାନେ ମୁଁ ତ ଲଙ୍କା ଦେଇଯିବି।
ବା, ମୋର ଯେ ଅନୁମାନ, ବୋହୂ ହିସାବରେ ଶୈଳ ତମର ଅନେକ ସେବା କରିବ।
ହଁ, ବୋଉ ତ।
ବୋହୂ, ବୋହୂ।
ବୋହୂ।
ମାନେ ମୋ ୱାଇଫ ତମ ବୋହୂ।
ନା, ନା, ନା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ନା, ନା, ସେମିତି ହେଇପାରିବନି।
କଣ ପାଇଁ ହେଇପାରିବନି? ନା ନା, କଣ ପାଇଁ ହେଇପାରିବନି? ଶୁଣ, ଏ ନର୍ସ ଚାକିରି କରି କରି ମୁଁ ଭାରି ବିରକ୍ତି ହେଇଗଲିଣି। ରକ୍ତ ଦେ, ରକ୍ତ ନେ, ସାଲାଇନ ଲଗା, ସାଲାଇନ ଖୋଲ, ଔଷଧ ଖୁଆ, ଔଷଧ ନ ଖାଇଲେ ବି ଖୁଆ। ତେଣୁକରି ମୁଁ ଭାବିଛି ମୁଁ ବାପାଙ୍କର ଭଲ ସେବା କରିବି ଆଉ ମୁଁ ନିଜେ ଭଲରେ ବି ରହିବି।
କି କଥା ଇଏ?
ବାପା।
କଣ କିରେ?
ବାପା।
ଏ କଣ କହୁନୁ?
ବାପା।
ଓ ବାପା, ହଁ।
ବାପା, ଫାଇନାଲ ଆଉ କଣ?
କଣ ଫାଇନାଲ?
ଫାଇନାଲ ବା।
ଆକୁ ବାହା ହବୁ?
ହଁ।
ଆକୁ?
ହଁ।
ଛି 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 ଛି। ଏଇଟା ଗୋଟେ ପାଣି କୋଟଳି ଢେଙ୍କେଳି କେମିଳି ଛଲିଟା। ତୁ ଆକୁ ବାହା ହବୁ? ତତେ ବାହା ଦେଇ ତୋ ଜୀବନଟାକୁ ମୁଁ ବର୍ବାଦ କରିବି? ଶିଳକୁ ତାକୁ ଦେଖ ଘରକୁ ଯା।
ନାଇଁ ବାବା, ମୁଁ ଆଉ ଟିକେ ଜ୍ୱର କମେଇକି ଯିବି।
ଏଇ ଶୁଣ, 7 ଦିନ ଭିତରେ ସାତଟା ଦିବ୍ୟ ସୁନ୍ଦରୀ ଆଣିବି। ଖାଲି କୁଣ୍ଢେଇବୁ, ତାତି କମେଇବୁ, କୁଣ୍ଢେଇବୁ, ତାତି କମେଇବୁ। ଶିଳକୁ ତା ମୁଣ୍ଡେ ଯିବ, ଘରକୁ ଯା।
ନାଇଁ ବାବା, ସେ ବା ନର୍ସ ଚାକିରି କରିଛି, ମେଡିକାଲ ଚାକିରି କରିଛି ନା, ମତେ ଟିକେ କୁଣ୍ଢେଇ ଦେଲା, ମତେ ଟିକେ ଭଲ ଲାଗି ଆସୁଥିଲା। ଆଉ ଥରେ ଥରେ ଟିକେ କୁଣ୍ଢେଇ ପକଉ, ମତେ ଟିକେ ଭଲ ଲାଗିଲା, ମୁଁ ନେଇକି ପଳେଇବି।
ଗୋଟେ କାମ କର, ଭଣ୍ଡା ଗଛକୁ ଯା କୁଣ୍ଡେଇବୁ, ଫଳନ୍ତି ଭଣ୍ଡା ଗଛକୁ, ତାତି କମିଯିବ। ଇଏ ଅଲଗା ପ୍ରକାର ତାତି।
ହଉ, ଯାଉଛି।
ଯା ଯା, ଭଣ୍ଡା ଗଛ କୁଣ୍ଡେଇବୁ ବା।
ଯାଉଛି, ପୁରେଇ ଦିଅ।
ମରିଯିବୁ, ମୁଣ୍ଡରେ ଛୁଆ। ଯା ଯା, ତାତି କମିଯିବ, ଯା।
ଶୈଳା।
ଭାତ 22।
ଟିକେ କୁଣ୍ଢେଇଲ।
ଯା। ହଁ?
ଟିକେ କୁଣ୍ଢା ମତେ।
ଏଇଟା କଣ, କଥା ମାନୁନୁ କଣ? ଯା, ଏ ଯା ବା। ତୋ ଜନ୍ମ ବର୍ଷ ତୋ ମା ମକର ମେଳା ତୋ ପାଇଁ ଇଏ ଶିରୁ ଶିରୁ ପୁଆ କିଣିଛି। ଏଇଥିରେ କେତେ ମାଣ୍ଡିଆ ବାଟିକି ଯାଉ ତତେ ଖୋଇଛି। ମୋ ପୁଅର କଣ ବୁଦ୍ଧି କମ? ମାଇ ଡାର୍ଲିଂ ଶୈଳ, ରହିଯା ଟିକେ, ରହିଯା ଟିକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇଟା ଯୋଗଣି ଖିଆ, ବାଡ଼ି ଖିଆ, ଝାଡ଼ା ମଞ୍ଜିଆ, ମୋ ଚୁଟି କାହିଁକି ଆଣିଲୁ ବା? ହୁଁ? କଣ କହିଲୁ? ମାଇ ଡାର୍ଲିଂ ଶୈଳ।
ମାଇ ଡାର୍ଲିଂ ଶୈଳ।
ଏଇ ଟିକେ ଆଗରୁ ତ ପୁଅ କଣ କହୁଥିଲୁ?
କଣ କହୁଥିଲି?
କଣ କହୁଥିଲୁ ମନେ ପଡୁନି?
କଣ କହୁଥିଲି କହୁନୁ?
ମୁଁ କାଳି ମାଳି ଏବଂ ଢେମେଣି।
ଛାଡିଲି।
ଇରେ ହଁ ରେ, ଛାଡ଼ିବି।
ମୁଁ ଗେଲରେ କଥା କହୁଥିଲି।
ଗେଲରେ କହୁଥିଲୁ। ଏଇନେ କେମିତି ସୁନ୍ଦରୀ ଶୈଳ ବେଲି ଉଠଟାରୁ ଲମ୍ବେଇକି ରଖୁଛୁ।